ସ୍ୱତନ୍ତ୍ର ଉପସ୍ଥାପନା ତିତ୍ଲି ଲାଇଭ୍କୁ। ବାତ୍ୟା ତିତ୍ଲି ଲ୍ୟାଣ୍ଡଫଲ୍ କରିବା ପରେ ଏବେ ଧୀରେ ଧୀରେ ଦୁର୍ବଳ ହେଉଛି। ଘଣ୍ଟା ପ୍ରତି ଏହା 17 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ 110ରୁ 120 କିଲୋମିଟର ବେଗରେ ପବନ ବହୁଛି। ବେଳେବେଳେ ଏହା 135 କିଲୋମିଟରକୁ ଛୁଇଁପାରେ, କିନ୍ତୁ ଅପରାହ୍ନ ପରେ ଏହାର ବେଗ 80ରୁ 90 କିଲୋମିଟରକୁ ହ୍ରାସ ପାଇବ। ଏହାପରେ ମୋଡ଼ ବଦଳାଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ପରିସ୍ଥିତିକୁ ନଜରରେ ରଖି ପାଣିପାଗ ବିଭାଗ ପକ୍ଷରୁ 19ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ଭୋର 4ଟା 30ରୁ 5:30 ମଧ୍ୟରେ ତିତ୍ଲିର ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟାକୁ 150 କିଲୋମିଟର ବେଗରେ ପବନ ବହିଥିଲା। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ବିଶେଷ କରି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀରେ ବର୍ଷା ଜାରି ରହିଛି। ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସିଧାସଳଖ ଯିବା।
ହେଇନାହାନ୍ତି। ସମୟ ଯେଉଁ ଅଫିସର ମାନେ ରିଲିଫ ଦାୟିତ୍ୱରେ, ଏବେ ଆପଣଙ୍କର ଯେଉଁ ସାଇକ୍ଲୋନ୍ ଦାୟିତ୍ୱରେ ଥିଲେ, ସବୁ ରେସ୍କ୍ୟୁ ଆଣ୍ଡ ଇଏରେ ସେମାନେ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆଜି ବି ଆଲର୍ଟ ହେଇକି ସେ ଯେଉଁ ରେସ୍ପେକ୍ଟିଭ ହେଡ଼କ୍ୱାର୍ଟରରେ ସେମିତି କାର୍ଯ୍ୟ ସମ୍ପାଦନ କରିବେ। No retake.
Puri ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଯାହା ସୂଚନା ଦେଉଥିଲେ, ପୁରୀରେ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଥିଲା, ସତର୍କ ରହିଥିଲା ବାତ୍ୟା ତିତ୍ଲିର ମୁକାବିଲା ପାଇଁ। ଯଦିଓ ପୁରୀରେ ଏତେଟା ପ୍ରଭାବ ଅନୁଭୂତ ହୋଇନି, କିନ୍ତୁ ପ୍ରବଳ ବର୍ଷା ହୋଇଛି। ତା ସହିତ ପବନ ମଧ୍ୟ ପୁରୀରେ ବହିଥିଲା ଏବଂ ପ୍ରବଳ ବର୍ଷା ହୋଇଛି ପୁରୀରେ। କିନ୍ତୁ ସବୁଠୁ ଅଧିକ ପ୍ରଭାବ ପଡ଼ିଛି ଯଦି କହିପାରିବା ଗଜପତି ଜିଲ୍ଲାରେ। ପୁରୀ ସମୁଦ୍ରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଅଶାନ୍ତ ରହିଛି ସମୁଦ୍ର। ପୁରୀ ବେଳାଭୂମିରେ ସକାଳେ ଯଦି କହିପାରିବା ପ୍ରବଳ ଅଶାନ୍ତ ରହିଥିଲା ସମୁଦ୍ର। ବଡ଼ ବଡ଼ ଜୁଆର ଆସିଥିଲା, ବଡ଼ ବଡ଼ ଢେଉ ଆସିଥିଲା ଏବଂ ସମୁଦ୍ର ଯଦି କହିବା ଆଗକୁ ମାଡ଼ି ଆସିଥିଲା, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏହା ସହିତ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିଛି, ଜଗତସିଂହପୁରରେ ପ୍ରଭାବ ପଡ଼ିଛି, ଖୋର୍ଦ୍ଧାରେ ପ୍ରଭାବ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା ସବୁଠୁ ଅଧିକ ଗଞ୍ଜାମ ପ୍ରଭାବିତ ହୋଇଛି, ତାପରେ ଗଜପତି ସବୁଠୁ ଅଧିକ ପ୍ରଭାବିତ ହୋଇଛି, ତାପରେ ଗଞ୍ଜାମ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଗଜପତି ଜିଲ୍ଲାରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବା ସୂଚନା ରହିଛି। ଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ, କିଭଳି ବଡ଼ ବଡ଼ ଲହଡ଼ି ମାଡ଼ି ଆସୁଛି। ଏବଂ ଯଦି ଅନ୍ୟ ଦିନ କହିବା ତାହେଲେ ସମୁଦ୍ର ନିଶ୍ଚିତ ଭାବରେ ଏଭଳି ଅଶାନ୍ତ ରୂପ ନଥାଏ ସମୁଦ୍ରର। ଆଉ ଯଦି ସମୁଦ୍ର କଥା କହିବା, ଏତେ ବଡ଼ ବଡ଼ ଲହଡ଼ି ମାରିନଥାଏ, କିନ୍ତୁ ଯେଉଁଭଳି ଭାବରେ ଲହଡ଼ି ମାରୁଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଢେର ଆଗକୁ କହିପାରିବା ସମୁଦ୍ର କେତେ ମିଟର ଆଗକୁ ମଧ୍ୟ ମାଡ଼ି ଆସିଛି। ଯେହେତୁ ବଡ଼ ବଡ଼ ଲହଡ଼ି ମାରୁଛି, ତେଣୁକରି ବଡ଼ ବଡ଼ ଢେଉ ଯୋଗୁଁ ସମୁଦ୍ର ବେଶ ଆଗକୁ ମାଡ଼ି ଆସୁଛି। ଏଥିଯୋଗୁଁ ପୂର୍ବରୁ ହିଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ମତ୍ସ୍ୟଜୀବୀମାନଙ୍କୁ ତ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ତା ସହିତ ଯେଉଁମାନେ ବେଳାଭୂମି ପରିସରରେ ଦୋକାନ ବଜାର କରିଥିଲେ ସେମାନଙ୍କୁ ମଧ୍ୟ ସେଠାରୁ ଉଠାଇ ନିଆଯାଇଥିଲା। ଏବଂ ଯେମିତିକି ପ୍ରତିଦିନ ପୁରୀ ବେଳାଭୂମିରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ, ସେଭଳି ସ୍ଥିତି ନାହିଁ। ପୁରା ଖାଁ ଖାଁ ରହିଛି ବେଳାଭୂମି ପରିସର, କାହିଁକିନା ଯେହେତୁ ତିତ୍ଲି ପ୍ରଭାବରେ ପୂର୍ବରୁ ହିଁ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଥିଲା, ତେଣୁକରି ସମସ୍ତେ ସଜାଗ ରହିଥିଲେ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛନ୍ତି। ମଧୁସୂଦନ, କିଛି ସମୟ ତଳେ ଜିଲ୍ଲାପାଳ ଅପଡେଟ୍ ଦେଉଥିଲେ, ପୁରୀର ସ୍ଥିତି କ'ଣ, ଜିଲ୍ଲାପାଳ କ'ଣ କହିଛନ୍ତି?
ନିଶ୍ଚିତ ପକ୍ଷରେ ଆମେ ସିଧାସଳଖ ପୁରୀର ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ନିଶ୍ଚିତ ପକ୍ଷରେ ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଜିରୋ କାଜୁଆଲିଟି ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ପୁରୀର ସ୍ଥିତି କ'ଣ?
ଆକ୍ଚୁଆଲି ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ, ଆମର ମୋଟୋ ଥିଲା ଜିରୋ କାଜୁଆଲିଟି। କୌଣସି ଧନ ଜୀବନ ନଷ୍ଟ ହେଇନାହିଁ, ସେଇଟା ବହୁତ ବଡ଼ କଥା। ନିଶ୍ଚିତ ଭାବରେ ଆମେ କହିବା ଯେଉଁ ଅବପାତ ଯେଉଁ ରୂପ ନେଇଥିଲା, ପୁରୀ ପାଇଁ କୌଣସି ବିଶେଷ ପ୍ରଭାବ ଆର ରହିଲା ନାହିଁ। ବିଭିନ୍ନ ଯେଉଁ ଭଲନେବୁଲ୍ ବ୍ଲକ୍ସ ଥିଲା, ମୁଁ ସେତେବେଳେ ବୁଝୁଥିଲି ଯେତେବେଳେ ଲ୍ୟାଣ୍ଡଫଲ୍ ପରେ ପରେ ସେଠି ମ୍ୟାକ୍ସିମମ୍ ଆପଣଙ୍କର 70ରୁ 80 କିଲୋମିଟର ବେଗରେ ପବନ ବହୁଥିଲା, ଯଥା ଅସ୍ତରଙ୍ଗ, କୃଷ୍ଣପ୍ରସାଦ। କୌଣସି କ୍ଷୟକ୍ଷତି ହେଇନାହିଁ ଏବଂ ଆମର ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, କୌଣସି ରୋଡ଼ ବ୍ଲକେଡ୍ ନାହିଁ, ଗଛ ବି ଉପୁଡ଼ିନି ଏବଂ ଲୋକମାନେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ସେମାନେ ଧୀରେ ଧୀରେ ତାଙ୍କର ଜାଗାକୁ ଫେରିବାକୁ ଲାଗିଛନ୍ତି। ଆଉ ଆମେ ବି ଆଜି ବି ଯେଉଁମାନେ ରହୁଛନ୍ତି ବି ତାଙ୍କ ପାଇଁ ବି ଖାଦ୍ୟର ବ୍ୟବସ୍ଥା କରୁଛୁ। ସବୁ ଅଲମୋଷ୍ଟ ଆପଣ କହିବେ ପୁରୀର ସିଚୁଏସନ୍ ପୁରା ନର୍ମାଲ ଅଛି, କିନ୍ତୁ ଆମେ ଆଲର୍ଟ ଷ୍ଟିଲ୍ ଜାରି ରଖିଛୁ। ଯେଉଁ ଯେଉଁ ସୁପରଭାଇଜରୀ ଅଫିସର୍ସ ଆମର ହେଡ଼କ୍ୱାର୍ଟରରୁ ଯାଇଥିଲେ ଆଉ ଯେଉଁମାନେ କ୍ଷେତ୍ର କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାହେଇଛି। କେହି ଯେମିତି ପୁଣି କମ୍ପ୍ଲାସେଣ୍ଟ ନ ହେବା ପାଇଁ ଆଜିଟା ପୁରା ଆଲର୍ଟ ହେଇକି ରହିବେ, କାରଣ ପ୍ରବଳ ବର୍ଷା ରହିଛି।
ବିଶେଷ କରି ସମୁଦ୍ର କୂଳରେ ଯେଉଁ ମତ୍ସ୍ୟଜୀବୀ ରହିଥାନ୍ତି, ଯେମିତି ଆମେ କହିପାରିବା ଚକ୍ରତୀର୍ଥ ନୋଳିଆ ବସ୍ତି, ଚନ୍ଦ୍ରଭାଗା ନୋଳିଆ ବସ୍ତି, ଅସ୍ତରଙ୍ଗରେ ମଧ୍ୟ ମତ୍ସ୍ୟଜୀବୀ ରହିଛନ୍ତି। ମତ୍ସ୍ୟଜୀବୀ ମାନଙ୍କ ପାଇଁ କ'ଣ ସତର୍କ ସୂଚନା ଏବେ ବି ଜାରି ରହିଛି?
ତାଙ୍କୁ ଆଲର୍ଟ କରାହେଇଛି। ବର୍ତ୍ତମାନ ଆଟଲିଷ୍ଟ 2 ଦିନ ଖଣ୍ଡେ ସମୁଦ୍ର ଅଶାନ୍ତ ରହିବ। ବିଶେଷ କରି ସେମାନେ ନ ଯିବା ପାଇଁ ଯେମିତି ଆମେ କାଲି କରିଥିଲୁ ଆଲର୍ଟ, ସେଇ ଫାୟାର ବ୍ରିଗେଡ୍ କରୁଛନ୍ତି, PCR van ବି କରୁଛି, ପର୍ଯ୍ୟଟକମାନଙ୍କୁ ଆଲର୍ଟ କରାଯାଉଛି, ସେ ବସ୍ତି ଏରିଆରେ ବି ସେମାନଙ୍କୁ ଆଲର୍ଟ କରାଯାଉଛି।
ନିଶ୍ଚିତ। ଏବଂ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହିଛି ପୁରୀରେ?
ପର୍ଯ୍ୟଟକକୁ ଆମେ ଆପଣ କହୁଥିଲି, ଆମେ ବି ସେମିତି ତାଙ୍କୁ ସେଇ ରେଡ୍ ଫ୍ଲାଗ୍ ରହିଛି ଆମର ଏପର୍ଯ୍ୟନ୍ତ। PCR van ମୁଁ ଏସ୍ପିଙ୍କୁ କହିଛି, PCR van ବି ବୁଲିକି ତାଙ୍କୁ ସବୁ ଆଲର୍ଟ କରାଉଛି ସମୁଦ୍ରକୁ ଯାଇ ନ ଗାଧେଇବା ପାଇଁ। ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର ମାଇକିଂ କରୁଛନ୍ତି। ଆମର ଯେଉଁ ଫାୟାର ଆଉ ଲାଇଫ୍ ଗାର୍ଡ଼ ଅଛନ୍ତି, ସେମାନେ ବି ଅଛନ୍ତି ସମୁଦ୍ର କୂଳରେ।
ସାର୍, ଆଉ ଗୋଟେ ଯେଉଁ ଅରଖ କୁଦାରେ ଗୋଟେ ନୂଆ ମୁହାଣ ଖୋଲିଯାଇଛି, ଯାହାଫଳରେ ବ୍ୟାକ୍ ୱାଟର, ସମୁଦ୍ରର ବ୍ୟାକ୍ ୱାଟର ମଧ୍ୟ ଗାଁ ଭିତରେ ପ୍ରବେଶ କରୁଛି ଏବଂ ବ୍ୟାପକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ତା ଉପରେ ସାର୍ କିଭଳି ଭାବେ ଆପଣ ନଜର ରଖିଛନ୍ତି ଏବଂ କ'ଣ ବିଧି ବ୍ୟବସ୍ଥା କରିବେ ଏବଂ ନୂଆ ମୁହାଣ କ'ଣ ସାର୍?
ଅରଖକୁଦ କଥା ମୁଁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରୁ ବି ଜାଣିଲି। ଅଫିସର୍ସ ତାପରେ ମୋତେ ଫୋନ୍ କରିଥିଲେ। ମୁଁ ତା ବିଷୟ ବାବଦରେ ଜାଣିବା ପାଇଁ ଚିଲ୍କା ଡେଭଲପମେଣ୍ଟ ଅଥରିଟିର ସିଓଙ୍କ ସାଙ୍ଗରେ କଥା ହେଉଥିଲି। ଆକ୍ଚୁଆଲି ଅରଖକୁଦଟା ଆପଣଙ୍କର 2 ମାସ ତଳେ ସେ ମୁହାଣଟା କ୍ରିଏଟ୍ ହେଇଥିଲା। ଏବେ ଟିକେ ସେଟା ୱାଇଡେନିଂ ହେଇଯାଇଛି, କାହିଁକି ନା ସେଠି ଗୋଟେ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, ପାଣି ମାଡ଼ ହେଇକିରି ସେଟା ୱାଇଡେନିଂ ହେଇଛି। ଯେହେତୁ ବହୁତ ପାଣି ଅଛି, ବ୍ୟାକୱାଟର ପଶୁଛି, ସେଟା ପାଇଁ କିଛି ପ୍ୟାନିକ୍ ହେବାର ନାହିଁ। ସେଟା ନ୍ୟାଚୁରାଲ ପ୍ରୋସେସରେ ସେଟା କମିବ। ଯେମିତି ପାଣି ଟିକେ ଚିଲ୍କାରେ କମିଲେ ଆପଣଙ୍କର ସେଟା କମିଯିବ।
ଗୋଟେ ଟିମ୍କୁ ଆପଣ ସେଇ ଜାଗାକୁ ପଠେଇବେ ଏବଂ ଅନୁଧ୍ୟାନ କରିବେ କ'ଣ ସ୍ଥିତି ରହିଛି ଏବଂ କିଭଳି ଭାବେ ଗ୍ରାମବାସୀମାନଙ୍କୁ ଯେଉଁ ସତର୍କ ସୂଚନା ଦେବେ?
ଆମର ତହସିଲଦାର ଅଲରେଡ଼ି ଯାଇଛନ୍ତି। ତହସିଲଦାର ସେଠିକି ଯାଇକିରି, ଆପଣଙ୍କୁ ମୁଁ ଦେଖୁଥିଲି ମିଡ଼ିଆରେ, ତହସିଲଦାର ଯାଇକି ସେଟାକୁ ଅନୁଧ୍ୟାନ କରିଛନ୍ତି। ସେ ବି ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଥିଲି। ମୁଁ ବର୍ତ୍ତମାନ କଥା ହେବି Chilika Development Authority technical team, Chilika Development Authority, ଏମାନେ ବି ଗୋଟେ ଜଏଣ୍ଟ ଭିଜିଟ୍ କରିକି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଲୋକମାନଙ୍କୁ ଆସିଓର କରିବେ ଯେ ଏ ବାବଦରେ କୌଣସି ଯେମିତି ବିପତ୍ତି ନାହିଁ।
ସାର୍, ସେଇ ସନ୍ନିକଟ ଅନେକ ଗୁଡ଼ିଏ ଗାଁ ମଧ୍ୟ ପ୍ରଭାବିତ ହେବାର ଗୋଟେ ଆଶଙ୍କା ରହିଛି। ଏମିତି କିଛି ସାର୍ ଯେଉଁ ତହସିଲଦାର ଯାଇଛନ୍ତି, କିଛି ରିପୋର୍ଟ ଦେଲେଣି କି?
ତହସିଲଦାର ରିପୋର୍ଟ କରୁଛନ୍ତି, ମୋତେ ଫୋନ୍ରେ କଥା ହେଇଥିଲେ, ଦେଖିଲା ପରେ ରିପୋର୍ଟ କରୁଛନ୍ତି। ସେଟାକୁ ବ୍ୟସ୍ତ ହେବାର ନାହିଁ, ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ କରିବା କଥା, ଗ୍ରହଣ କରିବା କଥା କରିବୁ।
ଅଞ୍ଚଳକୁ ସାର୍ ଯେହେତୁ ଚୁଡ଼ା, ଚାଉଳ କି ଗୁଡ଼ କି ଅତ୍ୟାବଶ୍ୟକ ସାମଗ୍ରୀ କିଛି ଯୋଗାଇ ଦିଆଯିବ, ଯାହାଫଳରେ ସେ ଅଞ୍ଚଳ ଲୋକ ଆଶ୍ୱସ୍ତି ହେବେ ଯେ ଜିଲ୍ଲା ପ୍ରଶାସନ ତାଙ୍କ ପଛରେ ଅଛି?
ନାଇଁ, ଆପଣଙ୍କ ଦେଖନ୍ତୁ, ରିଲିଫର ଗୋଟେ ନର୍ମ ରହିଛି। ଆପଣ ଲୋକମାନେ ଯଦି ଇଭାକୁଏଟ୍ ହେଉଛନ୍ତି, ତାଙ୍କ ଘରୁ ଆସୁଛନ୍ତି, ତାଙ୍କୁ କୁକ୍ଡ ଫୁଡ୍ ଦିଆଯାଏ। ଲୋକ ଯଦି ମ୍ୟାରୁଣ୍ଡ ହେଇକି ରହୁଛନ୍ତି, ହଁ, ମାନେ ତାଙ୍କର ଘର ଚାରିକଡ଼ କିଚେନରେ ପାଣି ପଶିଛି, ତାହେଲେ ତାଙ୍କୁ ରିଲିଫ ଦିଆଯାଏ। ଇଏ ସେଭଳି ପରିସ୍ଥିତି ଆସିନି, ଆସିବ ବି ନାହିଁ। ଯଦି ଆସିଲେ ଆମେ ଦେଖିବା, ଯାହା ନିୟମ ଅନୁସାରେ କରାଯିବ।
ନୂଆ ମୁହାଣକୁ କେମିତି ତାର ପ୍ରତିକାର କରାଯିବ ସେ ଉପରେ ସାର୍ କିଛି ଷ୍ଟଡି କରାଯିବ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ?
ସେଇଟା ମୁଁ କଥା ହେଇଛି ଚିଲ୍କା ଡେଭଲପମେଣ୍ଟ ଅଥରିଟି ସାଙ୍ଗରେ। ତାଙ୍କର ଗୋଟେ ଟିମ୍ ଆଗ ଯାଇକି ସେଇଟା ପରିଦର୍ଶନ କରନ୍ତୁ, ତାପରେ ମୁଁ ଆଲୋଚନା କରିବି।
ସାର୍, ଆଉ ଗୋଟେ ହେଉଛି ଚିଲିକାର ଜଳରାଶି ମଧ୍ୟ ଅନେକ ଗୁଡ଼ିଏ ଗ୍ରାମ ଭିତରକୁ ପ୍ରବେଶ କରିଥିବାର ସୂଚନା ଆସୁଛି। ସେ ଉପରେ ସାର୍ କିଭଳି ନଜର ରଖାଯାଏ ସାର୍?
ନାଇଁ, ସେଇଟା ସେ ବାବଦରେ ଆପଣ ଯେଉଁ କହିଲେ ତ ଏମିତି ମୋ ନଜରକୁ ଆସିନି। ମୁଁ ଏଗେନ୍ ଆପଣ ଯେଉଁ କହୁଛନ୍ତି ମୁହାଣ ବାବଦରେ ତାଙ୍କ ସାଙ୍ଗରେ କଥା ହେଲା ବେଳେ ଏଇ ଯେଉଁ ଯାହା ଆପଣ କହିଲେ ବର୍ତ୍ତମାନ, ସେ ସବୁକୁ ସେମାନେ ଯାଇକି ଟିକେ ଦେଖିବେ କ'ଣ ଅସୁବିଧା କେଉଁଠି ଅଛି ଆଉ କ'ଣ କରାଯାଇପାରିବ।
ସାର୍, ରାମଚଣ୍ଡୀ ପାଖରେ ମଧ୍ୟ ଯେଉଁ ଆପଣ ରାମଚଣ୍ଡୀ ଏବଂ ସମୁଦ୍ର ଯେଉଁ ଜଏଣ୍ଟ ରହିଥାଏ, ସେଠି ମଧ୍ୟ ପ୍ରବଳ ମାତ୍ରାରେ ପାଣି ପଶିଯାଇଥିବାର ଗୋଟେ ସୂଚନା ଆସୁଛି। ସେ ଉପରେ ସାର୍ କିଭଳି ନଜର କରାଯାଉଛି?
ନାଇଁ, ସେଇଟା ମୁଁ ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଯାହା ଟିଭିରେ ଆପଣଙ୍କର ଦେଖିଲି, ତାର ସ୍ଥିତି କ'ଣ ମୁଁ ଏଠୁ ତାକୁ କହିପାରୁନି। ଟେକ୍ନିକାଲ ଆନାଲିସିସ୍ ତାର ଦରକାର, ସେଟାକୁ ଦେଖିବା। ଯେଉଁ ବିଭାଗୀୟ ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇକି ଆମେ ଦେଖିବା କ'ଣ କରାଯାଇପାରିବ।
ସବୁଠୁ ବଡ଼ କଥା ହେଉଛି 11 ଗୋଟି ବ୍ଲକକୁ ଆପଣ ଅଧିକାରୀମାନେ ପଠାଇଥିଲେ, NDRF team ମଧ୍ୟ ଅସ୍ତରଙ୍ଗ ଯାଇଥିଲେ ଏବଂ ଓଡ୍ରାଫ୍ ଟିମ୍ ଆପଣଙ୍କର କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରିକି ଯାଇଥିଲେ। ଅଫିସରମାନେ କିଭଳି ଭାବେ ସାର୍ ରିପୋର୍ଟ ପ୍ରଦାନ କଲେଣି ଏବଂ ରିପୋର୍ଟକୁ ନେଇ କ'ଣ କାର୍ଯ୍ୟ?
ନାଇଁ, ଅଫିସର୍ସ ମାନେ ଏବେ ବି ଅଛନ୍ତି। ସେମାନେ ଯାଇକି ତାଙ୍କ ପ୍ରେଜେନ୍ସ ବି ବହୁତ କାମ ଦେଲା। ସେ BDO ତହସିଲଦାରଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଲେ, ଏକ୍ସପିରିଏନ୍ସ ଅଫିସର ଗାଇଡ଼ କଲେ, PD ଯାଇଥିଲେ ଆମର, ତାଙ୍କ ପ୍ରେଜେନ୍ସ ବହୁତ ମ୍ୟାଟର କଲା ସେଠି। ଆଉ ବର୍ତ୍ତମାନ ସେମାନେ ଅଛନ୍ତି। ସେମାନେ ତାଙ୍କୁ ଆମର ଯେଉଁ ତହସିଲଦାର BDO ମାନେ ପ୍ରିଲିମିନାରୀ ରିପୋର୍ଟ I ଏଷ୍ଟିମେସନରେ, କାରଣ ବର୍ତ୍ତମାନ ତ ସିଚୁଏସନ୍ ନର୍ମାଲ ହେଇନି ଯେ ମୁଁ ଯଦି କହିବି ଯେ କ୍ଷେତ୍ର କର୍ମଚାରୀ ସବୁ ଦେଖି ସାରିଲେଣି, ତାହେଲେ it is not correct. So ଆଜି ପ୍ରିଲିମିନାରୀ ରିପୋର୍ଟରେ ଯାହା ତାଙ୍କର I estimation information ଅନୁସାରେ ପ୍ରାୟ କୌଣସି କ୍ଷୟକ୍ଷତି ସିଭିୟର କିଛି ନାହିଁ। ଆଉ ବିଶେଷ କରି ସେମାନେ କାଲିଠୁ ଆରମ୍ଭ କରିବେ ତାଙ୍କର କ୍ଷେତ୍ର ପରିଦର୍ଶନ, RI ଅମିନ ମାନେ ଯାଇକିରି ନିଶ୍ଚିତ ଭାବରେ ଯେଉଁ ବର୍ଷା ହେଇଛି, ପବନ ହେଇଛି, କାଁ ଭାଁ କେଉଁଠି ଘର ଭାଙ୍ଗିଥିବ, ଯାହା ବି ହେଇଥିବ ଲୋକଙ୍କର କ୍ଷତି, ତାକୁ ଆକଳନ କରାଯିବ।
ଆମେ ଫାଇଲିନ୍ ଦେଖିଥିଲୁ, ହୁଡ଼ହୁଡ଼ ଦେଖିଥିଲୁ ଏବଂ ଅନେକ ଛୋଟ ବଡ଼ ବାତ୍ୟା ଦେଖିଛୁ, କିନ୍ତୁ ପୁରୀରେ ବିଶେଷ କରି ଏହାର ପ୍ରଭାବ ଦେଖିବାକୁ ମିଳେ ନାହିଁ। ଅନେକ ଭକ୍ତଙ୍କ, ଅନେକ ଲୋକଙ୍କ ସହିତ ଆମେ ଆଜି ପ୍ରତିକ୍ରିୟା ନେଇଥିଲୁ, ସମସ୍ତଙ୍କର ଗୋଟିଏ କଥା, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥଙ୍କ ବହୁତ ଆଶୀର୍ବାଦ ଆଜି ଓଡ଼ିଶା ମଧ୍ୟ ସେଭଳି କ୍ଷୟକ୍ଷତି ହେଇନି ଯେଉଁଭଳି ଭାବେ ଆକଳନ କରାଯାଉଥିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପ୍ରଥମ କହିବ ତ ଜଗନ୍ନାଥ ସାରା ଓଡ଼ିଶାର, ସାରା ବିଶ୍ୱର, ବିଶେଷ କରି ବି ଯାହାର ପ୍ରଭାବ ଆର ଅନ୍ୟ ଜିଲ୍ଲାରେ ବି ଏତେଟା ପଡ଼ିନି, ମାନେ ପୂର୍ବ ଯେଉଁ ବିପତ୍ତି ଥିଲା। ତ ନିଶ୍ଚିତ ଭାବରେ ପୁରୀ ପାଇଁ ସ୍ପେସିଫିକାଲି ଜଗନ୍ନାଥ, ମୁଁ ତ କହୁଛି, ମୁଁ ପୁରୀର ଯେଉଁ ଆମର ଡେଞ୍ଜର ପୁରୀ ପାଇଁ ଯେଉଁ ଥିଲା GD 10 କ୍ୟାଟେଗୋରୀରେ ଥିଲା, ମୁଁ ବହୁତ ଡରିକି ଥିଲି ଆକ୍ଚୁଆଲି, ଶଙ୍କା ଭିତରେ। ବହୁତ ଆଶ୍ଚର୍ଯ୍ୟ ହେଉଛି ଜଗନ୍ନାଥଙ୍କ ଅପାର କରୁଣାରୁ କିଛି କ୍ଷୟକ୍ଷତି ହେଇନି। ତେଣୁ ନିଶ୍ଚିତ ଭାବରେ ଏଇଟା ଜଗନ୍ନାଥଙ୍କ କରୁଣା।
ତଥାପି ସାର୍, ଯେମିତି ୟା ପୂର୍ବରୁ ରଥଯାତ୍ରା ସମୟରେ 396 ମିଲିମିଟର ବର୍ଷା ହେଇଥିଲା ପୁରୀରେ, ଅନେକ ଦିନ ଧରିକିରି ପାଣି ଜମିକି ରହିଲା। କେବଳ ଜମିକିରି ପୁରୀ ସହର ନୁହଁ, ପୁରୀ ଜିଲ୍ଲାର ସତ୍ୟବାଦୀ, ଆପଣଙ୍କର କାକଟପୁର, ପ୍ରତ୍ୟେକ 11 ଗୋଟି ବ୍ଲକରେ ସାର୍ ଜମିକି ରହିଥିଲା। ଏବେ ମଧ୍ୟ ବର୍ଷା ଯେଉଁ ହେଇଛି ଏବଂ ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ବି ରହିଛି। ଏବେ ବର୍ଷାକୁ ନେଇକରି ସାର୍ ଏଗ୍ରିକଲଚର କ୍ରପ୍ କିଛି କ୍ଷୟକ୍ଷତି ଏସବୁ ଆକଳନ କରାଯିବ, କାରଣ ଆପଣଙ୍କର ଆହ୍ୱାନ ଉପରେ ନିର୍ଭର କରିଥାଏ ଚାଷୀଙ୍କର ଯେଉଁ ସମସ୍ୟା ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁଠି ୱାଟର ଲଗିଂ ଏରିଆ, ଷ୍ଟାଣ୍ଡିଂ କ୍ରପ୍ ଉପରେ ଆପଣଙ୍କର ପାଣି ରହିଛି, ତାକୁ ସରକାରଙ୍କ ବିଧିବଦ୍ଧ ନିର୍ଦ୍ଦେଶ ଆସିବ, କାରଣ ଗୋଟେ ବିଧିବଦ୍ଧ ଭାବରେ କ୍ଷୟକ୍ଷତିର ଆକଳନ କରାଯାଏ। ସେଇଟା ଆସିଲେ ତାର ରିଲିଫ କୋଡ଼ ଅନୁସାରେ ଆପଣଙ୍କ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କେମିତି ହୁଏ, ତାର ବିଧିବଦ୍ଧ ନିୟମାବଳୀ ରହିଛି, ସେ ଅନୁସାରେ କରାଯିବ।
ସାର୍, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ କ'ଣ ସବୁ ନିର୍ଦ୍ଦେଶ ଆସିଛି, ଯେମିତି ପାନୀୟ ଜଳ ଉପରେ ମୁଖ୍ୟମନ୍ତ୍ରୀଙ୍କ ବେଶ ଗୁରୁତ୍ୱାରୋପ କରିଥିଲେ ଗତକାଲି ବୈଠକରେ, ଏସବୁ ଅତ୍ୟାବଶ୍ୟକ ଯେଉଁ ରହିଛି ବିଭାଗ ରହିଛି, ତାକୁ କିଭଳି ଭାବେ ଏବେ ବି ଆହୁରି ଯେହେତୁ 2 ଦିନ ରହିଛି, ତାଙ୍କୁ ନିର୍ଦ୍ଦେଶ କ'ଣ ସାର୍ ରହିବ?
ନାଇଁ, ବର୍ତ୍ତମାନ ଆମର ହେଉଛି ଯେତେବେଳେ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଜିନିଷ। ପ୍ରଥମ କଥା, ଆମର ସବୁଠୁ ଭଲ କଥା କ୍ୟାଜୁଆଲିଟି ନାହିଁ, ହ୍ୟୁମାନ୍ କ୍ୟାଜୁଆଲିଟି ନାହିଁ ବା କ୍ୟାଟଲ୍ ପପୁଲେସନ୍ ଇଭେନ୍ ବି ସେମିତି କେଉଁଠି ନାହିଁ। ବାକି ରହିଲା ପବ୍ଲିକ୍ ୟୁଟିଲିଟିଜ୍, ପ୍ରାଇଭେଟ୍ ଘର ଲୋକଙ୍କର, ଏଗ୍ରିକଲଚରାଲ କ୍ରପ୍ସ, ଏଗୁଡ଼ାକର ସବୁ ବିଧିବଦ୍ଧ ଭାବରେ ସରକାରଙ୍କ ନିର୍ଦ୍ଦେଶ ଆସି ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯାହାର କ୍ଷୟକ୍ଷତି ଅନୁସାରେ ନିୟମ ଅନୁସାରେ ଭରଣା କରାଯିବ।
ନିଶ୍ଚିତ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପୂଜା ଯେ ପୁରା ବିସ୍ତୃତ ସୂଚନା ଦେଉଥିଲେ ପୁରୀର ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। କାରଣ ଆମେ ମଧ୍ୟ ଦେଖିଥିଲୁ ଗତକାଲି ରାତିରେ ପୁରା ରାତି ତମାମ ସକାଳ ପର୍ଯ୍ୟନ୍ତ ଏହି ସ୍ଥାନରେ ରହିକିରି ପୁରା ମନିଟରିଂ କରୁଥିଲେ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ପୁରା କଥାବାର୍ତ୍ତା ହେଉଥିଲେ, ଯେମିତି 11 ଗୋଟି ବ୍ଲକରେ ଯେମିତି କୌଣସି ପ୍ରକାର ଅଘଟଣ ଘଟିବ, ତୁରନ୍ତ ସେ ଅଘଟଣ ଯାଉ କିଭଳି ଭାବେ ଯାଇକିରି ନିଜେ ଅଧିକାରୀ।
ନିହାତି ଭାବେ ମଧୁସୂଦନ, ସିଧାସଳଖ ଆମେ ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ଆପଣ କହୁଛନ୍ତି ଯେ ଯଦିଓ ବିପଦ ଆଶଙ୍କା ଟଳିଯାଇଛି, ତଥାପି ମଧ୍ୟ ପ୍ରଶାସନ ସଜାଗ ହେଇକି ରହିଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ସିଧାସଳଖ ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆମକୁ ଶୁଣାଉଥିଲେ। ପୁରୀ ଜିଲ୍ଲାପାଳ ଯାହା କହୁଥିଲେ, ପୁରୀରେ ଯଦିଓ ଏତେଟା ପ୍ରଭାବ ଅନୁଭୂତ ହୋଇନାହିଁ, କିନ୍ତୁ ଅସ୍ତରଙ୍ଗ ଏବଂ କୃଷ୍ଣପ୍ରସାଦ ଅଞ୍ଚଳରେ ବା କୃଷ୍ଣପ୍ରସାଦ ବ୍ଲକରେ ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରାୟ 70ରୁ 80 କିଲୋମିଟର ବେଗରେ ଅସ୍ତରଙ୍ଗ ଏବଂ କୃଷ୍ଣପ୍ରସାଦ ବ୍ଲକରେ ପବନ ବହିଥିଲା। ଏହା ସହିତ ଅରଖକୁଦ ନୂଆ ମୁହାଣ ଯେଉଁ ସୃଷ୍ଟି ହୋଇଛି ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ। ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ତହସିଲଦାର ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥିତି ସେଭଳି କିଛି ନାହିଁ, ଲୋକଙ୍କୁ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ଲୋକ ରହିଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଧୀରେ ଧୀରେ ଲୋକମାନେ ମଧ୍ୟ ଘରକୁ ଫେରୁଛନ୍ତି। ଆଗକୁ ମଧ୍ୟ ଲଗାତାର ଭାବେ ତିତଲି ଲାଇଭ୍ ଆମର ଜାରି ରହିବ ଏବଂ ଆଉ କେଉଁ ସ୍ଥାନରେ କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବର୍ଷା କିଭଳି ରହିଛି, ପବନର ବେଗ କିଭଳି ରହିଛି, ଟିକନିକ ଅପଡେଟ୍ ଆମେ ଆପଣଙ୍କୁ ଆଗକୁ ଦେବୁ।